ଆସନ୍ତାକାଲିଠାରୁ ବ୍ରହ୍ମପୁର ସହରକୁ 4 ଦିନ ପାଇଁ ସଟ୍ଡାଉନ୍ କରାଯିବ। ଏନେଇ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଘୋଷଣା କରିଛନ୍ତି। କରୋନା ସଂକ୍ରମଣ ବଢ଼ୁଥିବାରୁ ଜିଲ୍ଲାପାଳ ନେଇଛନ୍ତି ଏହି ପଦକ୍ଷେପ। ଏହି ସମୟରେ ବ୍ରହ୍ମପୁର ସହରରେ ଘରକୁ ଘର ବୁଲି ଲୋକଙ୍କର ସ୍ୱାସ୍ଥ୍ୟ ଯାଞ୍ଚ ହେବ। କଣ୍ଟାକ୍ଟ ଟ୍ରେସିଂ, ଆଇସୋଲେସନ ଓ ହୋମ୍ କ୍ୱାରେଣ୍ଟିନ୍ ବ୍ୟବସ୍ଥାର ଯାଞ୍ଚ କରାଯିବ। ଏଥିପାଇଁ 70ଟି ହେଲ୍ଥ ଟିମ୍ ନିୟୋଜିତ ହେବେ। ସଟ୍ଡାଉନ୍ ବେଳେ କେବଳ ସ୍ୱାସ୍ଥ୍ୟସେବା ଓ ଦୁଗ୍ଧ ବଣ୍ଟନ ଜାରି ରହିବ। ବ୍ରହ୍ମପୁର ସହରର ବାକି ସବୁ ଦୋକାନ ବଜାର ବନ୍ଦ ରହିବ ବୋଲି ସୂଚନା ମିଳିଛି। ସେପଟେ ଆସନ୍ତାକାଲିଠୁ ଲାଗୁ ହେବାକୁ ଥିବା 4 ଦିନ ସଟ୍ଡାଉନକୁ ଦୃଷ୍ଟିରେ ରଖି ଆଜି ଅଧିକ 2 ଘଣ୍ଟା ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। ପୂର୍ବରୁ ସକାଳ 7ରୁ ଦିନ 12ଟା ଯାଏଁ ଦୋକାନ ଖୋଲା ରହୁଥିବା ବେଳେ ଆଜି ଦିନ 2ଟା ଯାଏଁ ଖୋଲା ରହିବ। ଏହା କେବଳ ବ୍ରହ୍ମପୁର ସହର ପାଇଁ ଉଦ୍ଦିଷ୍ଟ ବୋଲି ଜିଲ୍ଲା ପ୍ରଶାସନ ଟ୍ୱିଟ୍ କରିଛି। ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆମେ ସିଧାସଳଖ ନେଇ ଚାଲୁଛୁ ବ୍ରହ୍ମପୁର। ଅଛନ୍ତି ଆମ ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ବଢୁଥିବା କରୋନା ସଂକ୍ରମଣକୁ ରୋକିବା ପାଇଁ ଜିଲ୍ଲାପାଳ ନିଜେ ଘୋଷଣା କରିଥିଲେ ଯେ 4 ଦିନିଆ ସଟ୍ଡାଉନ୍ ହେଉଛି ଆସନ୍ତାକାଲିଠାରୁ ମଙ୍ଗଳବାର ପର୍ଯ୍ୟନ୍ତ। ତେବେ ଏନେଇ ଜିଲ୍ଲା ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଯେ କେଉଁଭଳି ଭାବେ 4 ଦିନ ପାଇଁ ସଟ୍ଡାଉନକୁ କଡ଼ାକଡ଼ି ପାଳନ କରାଯିବ, କଡ଼ାକଡ଼ି କାର୍ଯ୍ୟକାରୀ କରାଯିବ ଏବଂ ଲୋକଙ୍କ ଏପର୍ଯ୍ୟନ୍ତ ପ୍ରତିକ୍ରିୟା କ'ଣ ଆପଣ ପାଉଛନ୍ତି ଯେ ପୂର୍ବରୁ 2 ଦିନିଆ ସଟ୍ଡାଉନ୍ କରାଯାଉଥିଲା, ଏବେ 4 ଦିନିଆ ସଟ୍ଡାଉନ୍ କରାଯିବ, ଲୋକଙ୍କ ମଧ୍ୟରେ କ'ଣ ପ୍ରତିକ୍ରିୟା?
ଅପୂର୍ବ, ଦେଖନ୍ତୁ, ଯେମିତିକି ଯେଉଁ ଦିନଠାରୁ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଲା ଗଞ୍ଜାମ ଜିଲ୍ଲାରେ, ତା ନିଶ୍ଚିତ ଭାବେ ଗୋଟେ ଜିଲ୍ଲା ପ୍ରଶାସନଙ୍କ ପାଇଁ ଗୋଟେ ଚିନ୍ତାର କାରଣ ରହିଥିଲା ଏବଂ ବିଶେଷ କରି ଗଞ୍ଜାମ ଜିଲ୍ଲାବାସୀ ମଧ୍ୟ ଆତଙ୍କିତ ଅବସ୍ଥାରେ ରହିଥିଲେ। ବର୍ତ୍ତମାନ ଯଦି ଦେଖିବା ତାହେଲେ ବ୍ରହ୍ମପୁର ମହାନଗର ନିଗମ ଅଧୀନରେ ଯେଉଁ ଲୋକାଲ କେସ୍ ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଯେଉଁ କରୋନା ଯୋଦ୍ଧାଙ୍କର ସଂଖ୍ୟା ମଧ୍ୟ କରୋନା ପଜିଟିଭରେ ସେମାନଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ଗତକାଲି ସନ୍ଧ୍ୟା ସମୟରେ ଜିଲ୍ଲା ପ୍ରଶାସନ ତରଫରୁ 4 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ଜିଲ୍ଲାପାଳ ଏ ନେଇ ଗୋଟେ ଭିଡ଼ିଓ ବାର୍ତ୍ତାରେ ଜଣାଇଛନ୍ତି ଯେ ଆସନ୍ତାକାଲିଠାରୁ ମଙ୍ଗଳବାର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ବ୍ରହ୍ମପୁର ସହରରେ ସଟ୍ଡାଉନ୍ ରହିବ। ଏବଂ ଏହି ଘୋଷଣା ପରେ ପରେ ଆଜିର ଚିତ୍ର ଦେଖିବେ ଯେ ସମସ୍ତ ମାର୍କେଟରେ ଅହେତୁକ ଭିଡ଼ ଜମିଛି। କାରଣ ବ୍ରହ୍ମପୁର ସହରର ଯେଉଁ ମୁଖ୍ୟ ବଜାର ରହିଛି, ପରିବା ବଜାର ରହିଛି, ଗ୍ରୋସରୀ ଦୋକାନ ରହିଛି, ଏହିସବୁ ଦୋକାନରେ ପ୍ରବଳ ଭିଡ଼ ଜମିଛି। ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଚେତାଇ ଦିଆଯାଇଛି ଯେ ଆସନ୍ତା 4 ଦିନ କେହି ବି ଘରୁ ପଦାକୁ ବାହାରିବେ ନାହିଁ ଏବଂ କେବଳ ହେଲ୍ଥ ରିଲେଟେଡ୍ ଏବଂ କ୍ଷୀର ଗାଡ଼ି ଛଡ଼ା ଆଉ କୌଣସି ଗାଡ଼ି ମୁଭମେଣ୍ଟ କରିବ ନାହିଁ। ଅନ୍ୟପକ୍ଷରେ ଯେଉଁ 4 ଦିନ ପାଇଁ ସଟ୍ଡାଉନ୍ କରାଯାଇଛି, ଏହି 4 ଦିନ ଗୋଟେ 70 ଜଣିଆ ଟିମ୍ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି। ଏହି 70 ଜଣିଆ ଟିମ୍ ଘର ଘର ବୁଲି ମହାନଗର ନିଗମର ସମସ୍ତ ୱାର୍ଡ଼, ଯେଉଁ 40ଟି ୱାର୍ଡ଼ ରହିଛି, ସେଇ 40ଟି ୱାର୍ଡ଼ ବୁଲି ସେମାନେ ହେଲ୍ଥ ଚେକିଂ କରିବେ। ଏବଂ ଏହି ହେଲ୍ଥ ଚେକିଂ ଭିତରେ ସେମାନେ ଡାଇବେଟିସ୍ ଚେକ୍ କରିବେ, ବ୍ଲଡ଼ ପ୍ରେସର ଚେକ୍ କରିବେ, ଡାଇରିଆ ଚେକ୍ କରିବେ। ଏବଂ ଏହି 70 ଜଣିଆ ଟିମ୍ରେ ପ୍ରତ୍ୟେକ ଟିମ୍ରେ ଜଣେ ଜଣେ ଡାକ୍ତର ରହିବ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଖବର, କାରଣ ପୂର୍ବରୁ ଦୁଇ ଦୁଇ ଥର ମଧ୍ୟ ହେଲ୍ଥ ସ୍କ୍ରିନିଂ ହେଇଥିଲା, କିନ୍ତୁ ଏଥିରେ କୌଣସି ଡାକ୍ତର ନଥିଲେ। ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି, ଏଏନ୍ଏମ୍ ଦିଦି ରହୁଥିଲେ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ଆଶାକର୍ମୀ ରହିବେ, ଏଏନ୍ଏମ୍ ଦିଦି ରହିବେ, ଅଙ୍ଗନବାଡ଼ି ରହିବେ, କିନ୍ତୁ ଗୋଟେ ଡକ୍ଟର ବି ରହିବେ। ଏବଂ ଏଇ ଯେଉଁ ହେଲ୍ଥ ସ୍କ୍ରିନିଂ କରିବା ପରେ ଯାହାର ଯେଉଁଠି ସମସ୍ୟା ରହିଛି ତାହା ସେମାନେ ସିଧାସଳଖ ଜିଲ୍ଲା ପ୍ରଶାସନ ଏବଂ ହେଲ୍ଥ ବିଭାଗକୁ ପଚାରିବେ। ଏ ସମ୍ପର୍କରେ ଆମେ ଯଦି ପଚାରିବେ, ଆପଣ କ'ଣ କହିବେ ଆଜ୍ଞା? ଆଜିଠୁ 4 ଦିନ ସଟ୍ଡାଉନ୍ ରହିଯାଇଛି, ତ ଆପଣ କେତେ ପ୍ରସ୍ତୁତ ଅଛନ୍ତି ନିଜକୁ? ବର୍ତ୍ତମାନ ମାର୍କେଟ ଆସିଥିଲେ କ'ଣ କ'ଣ କିଣିବା ପାଇଁ ନା କ'ଣ?
ମୁଁ ପ୍ରଥମେ କଲେକ୍ଟରଙ୍କୁ ଧନ୍ୟବାଦ ଦେବି, ବହୁତ ବଢ଼ିଆରେ ଇଏ ମେଣ୍ଟେନ୍ କରୁଛନ୍ତି ଆମର ବ୍ରହ୍ମପୁର ସହରକୁ। ଆଉ ଗୋଟେ ଦିନ କ'ଣ ହେଲେ ଯେଉଁଠି ସେଠି ବ୍ୟାରିକେଡ଼ ବାନ୍ଧିଦେଲେ ବହୁତ ସୁବିଧା ହେବ। ଆଗରେ ଫିରି ଲୋକ ଗହଳି ଗୋଟେ ଜାଗାରେ, ଯେମିତିକି କାଲିକି ଦଶହରା ହେବ, ଆଜି ଯେମିତି ଗହଳି ସେମିତି ହେଇଯାଉଛି, ଏମିତି ପ୍ରୋବ୍ଲେମ୍।
ଦେଖନ୍ତୁ, ଲୋକଙ୍କ ଭିତରେ ଦେଖନ୍ତୁ, ଯେମିତି ଗତ କିଛି ଦିନ ଧରି ଜିଲ୍ଲା ପ୍ରଶାସନ ତରଫରୁ ଗତକାଲିଠାରୁ ମଧ୍ୟ ଆମେ ଯଦି ଦେଖିବା ତାହେଲେ ସହରର ବିଭିନ୍ନ ସ୍ଥାନରେ ବ୍ୟାରିକେଡ଼ କରାଯାଇଛି। କ୍ୟାମେରା ପର୍ସନକୁ କହିବି ପ୍ରଶାନ୍ତକୁ, ସେ ଦେଖେଇବେ ବର୍ତ୍ତମାନ ଯେଉଁଭଳି ଭାବେ ଭିଡ଼ ଜମିଛି। କାରଣ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହର କେବଳ ସଟ୍ଡାଉନ୍ ରହିବ ଏବଂ ଏହି ଦିନ କୌଣସି ଦୋକାନ ବଜାର ଖୋଲାଯିବ ନାହିଁ। ଏବଂ ଏହା ପରେ ପରେ ଲୋକଙ୍କ ଭିତରେ ମଧ୍ୟ ଗୋଟେ ଆତଙ୍କିତ ଖେଳିଯାଇଛି। କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ବାରମ୍ବାର କୁହାଯାଉଛି ଯେ ଏହାକୁ ନେଇ କୌଣସି ଆତଙ୍କିତ ହେବା ଆବଶ୍ୟକତା ନାହିଁ। କାରଣ ବର୍ତ୍ତମାନ ଯେଉଁ କରୋନା ଯୋଦ୍ଧାମାନେ, ପାଖାପାଖି 20ରୁ ଅଧିକ କରୋନା ଯୋଦ୍ଧା ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଆକ୍ରାନ୍ତ ହୋଇଛନ୍ତି। ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଭଲ ଥିବା ଯାହା ଜିଲ୍ଲା ପ୍ରଶାସନ ତରଫରୁ ସୂଚନା
କିନ୍ତୁ ବଜାର ତ ଲୋକଙ୍କର ଗହଳି ଦେଖିବାକୁ ମିଳୁଛି, ଲୋକ ତ ହାଉ ଯାଉ ଯାହା କୁହନ୍ତି, ଲୋକ ସାଲୁବାଲୁ ହେଉଛନ୍ତି ବଜାରରେ। ଯଦି ସମୟ ବଢ଼ିବା ସହିତ ଏ ସଂଖ୍ୟା ମଧ୍ୟ ଆହୁରି ବଢ଼ିବାର ଆଶଙ୍କା ମଧ୍ୟ କରାଯାଉଛି। ଦିନ 2ଟା ଆଜି ରହିଛି ଡେଡଲାଇନ୍, 2ଟା ପରେ ହିଁ ସବୁ ବନ୍ଦ ହେଇଯିବ। ତେଣୁ ସମୟ ବଢ଼ିବା ସହିତ ସଂଖ୍ୟା ମଧ୍ୟ ବଢ଼ିବ, ତାହା ଉପରେ ପ୍ରଶାସନ କେଉଁଭଳି ରୋକ ଲଗାଉଛି ତାହା ମଧ୍ୟ ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ ଅଶୋକ ବ୍ରହ୍ମା, ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଯେ କି ପୁରା ଅପଡେଟ୍ ଦେଉଥିଲେ।